ପାଣିପାଗ ବିଶେଷଜ୍ଞଙ୍କ ମତ, ବଜ୍ରପାତ ଜନିତ ମୃତ୍ୟୁ ଲାଗି ତାଳଗଛ ହ୍ରାସ ଏକ ବଡ଼ କାରଣ। ବର୍ଷା ସହ ହେଉଛି ଘନ ଘନ ବଜ୍ରପାତ। ଲୋକମାନଙ୍କୁ ଏହା କେବଳ ଡରାଉନି, ଜୀବନ ବି ନେଉଛି। ସରକାରୀ ତଥ୍ୟ କହୁଛି, 2021-22ରେ ବଜ୍ରପାତ ଯୋଗୁଁ 281 ଲୋକଙ୍କ ଜୀବନ ଯାଇଛି, ଯେଉଁଥିରେ ଅଧିକାଂଶ ଗ୍ରାମାଞ୍ଚଳର। ପ୍ରଶ୍ନ, ବଜ୍ରପାତରେ କାହିଁକି ଚାଲିଯାଉଛି ଏତେ ଜୀବନ? କେମିତି ଏହାକୁ ରୋକାଯାଇପାରିବ? ପାଣିପାଗ ବିଶେଷଜ୍ଞଙ୍କ ମତ, ବଜ୍ରପାତ ଜନିତ ମୃତ୍ୟୁ ଲାଗି ତାଳଗଛ ହ୍ରାସ ଏକ ବଡ଼ କାରଣ। ପୂର୍ବରୁ ଗ୍ରାମାଞ୍ଚଳରେ ପ୍ରତି ବିଲହୁଡ଼ାରେ ତାଳଗଛ ଥିଲା। ଏହି ତାଳଗଛ ବଜ୍ର ସୁରକ୍ଷା ଯନ୍ତ୍ର କାମ ଭଳି କାମ କରୁଥିଲା। ବଜ୍ରପାତ ହେଲେ ସୁଉଚ୍ଚ ହୋଇଥିବାରୁ ବିଜୁଳି ତାଳଗଛ ଉପରେ ପଡ଼ୁଥିଲା ଓ ତାଳଗଛ ନଷ୍ଟ ହୋଇଯାଉଥିଲା, କିନ୍ତୁ ବିଲବାଡ଼ିରେ କାମ କରୁଥିବା ଲୋକ ବର୍ତ୍ତି ଯାଉଥିଲେ। ତେଣୁ ବଜ୍ରପାତ ହେବା ଏବଂ ବଜ୍ରପାତରେ ଜୀବନ ଯିବା ତାଳଗଛର ହ୍ରାସ ଏକ ବଡ଼ କାରଣ ବୋଲି ଦର୍ଶାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। G20 ଶିଖର ସମ୍ମିଳନୀ ସୁରକ୍ଷାରେ ନିୟୋଜିତ ହେଲେ 1,30,000 ସୈନିକ। ଦିଲ୍ଲୀ ପୋଲିସର ପ୍ରାୟ 50,000 ଯବାନ, NSG, CRPF, CAPF ଏବଂ ପ୍ରାୟ 80,000 ସେନା କର୍ମଚାରୀ ବୁଲେଟ୍ ପ୍ରୁଫ୍ ଯାନ, anti drone system, air defence system, ଲଢୁଆ ବିମାନ ରାଫେଲ, ବାୟୁସେନା ଓ ସେନା ହେଲିକପ୍ଟର, ଆକାଶରେ 80 kilometre range facial recognition camera. Delhi ଆଖାପାଖି ଚାରୋଟି ବିମାନ ବନ୍ଦର ଆଲର୍ଟ ମୋଡରେ ଅଛନ୍ତି। ଏସବୁ G20 ଶିଖର ସମ୍ମିଳନୀ ସୁରକ୍ଷା ପାଇଁ ପ୍ରଥମ ଥର ପାଇଁ ଦିଲ୍ଲୀରେ ଏତେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି ପୋଲିସ କହିଛି। ସେପ୍ଟେମ୍ବର 9-10 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଏହି ଶିଖର ସମ୍ମିଳନୀରେ 18ଟି ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ୟୁରୋପୀୟ ସଂଘର ପ୍ରତିନିଧି ଏବଂ ନଅଟି ଅତିଥି ରାଷ୍ଟ୍ରର ମୁଖ୍ୟ ଦିଲ୍ଲୀରେ ରହିବେ। ଭାରତରେ ପ୍ରଥମ ଥର ପାଇଁ ବିଶ୍ୱର ଏତେ ନେତା ଏକାଠି ହେଉଛନ୍ତି। ଏହି କାରଣରୁ ସମଗ୍ର ଦିଲ୍ଲୀକୁ ହାଇ ଆଲର୍ଟରେ ରଖାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ରେକର୍ଡ ଭାଙ୍ଗୁଛି ଶାହରୁଖ ଖାନଙ୍କ ଫିଲ୍ମ ଯବାନ। ଅନେକ ଅପେକ୍ଷା ରିଲିଜ୍ ହୋଇଛି ଶାହରୁଖ ଖାନଙ୍କ ଯବାନ ଫିଲ୍ମ। ବଡ଼ ପରଦାରେ ଶାହରୁଖ ଖାନଙ୍କୁ ଦେଖିବାକୁ ଫିଲ୍ମ ହଲରେ ଜବରଦସ୍ତ ଭିଡ଼ ଦେଖିବାକୁ ମିଳିଛି। ମୁମ୍ବାଇର ଗାୟେଟି ଗ୍ୟାଲାକ୍ସି ଥିଏଟରରେ ଏବଂ ଦେଶର ଅନ୍ୟ ଫିଲ୍ମ ହଲରେ ଯବାନ ସକାଳ 6ଟା ଶୋ ପାଇଁ ଦର୍ଶକ ଭିଡ଼ ଦେଖିବାକୁ ମିଳିଛି। ଥିଏଟର ବାହାରେ ଶାହରୁଖ ଖାନଙ୍କ ଏକ ବିରାଟ କଟ୍ ଆଉଟ୍ ମଧ୍ୟ ରଖାଯାଇଥିଲା। ଟ୍ୱିଟରରେ ଦେଖିବାକୁ ମିଳିଛି, ଫ୍ୟାନ୍ମାନେ ଏକ ପିରାମିଡ୍ ନିର୍ମାଣ କରିଥିଲେ। ଏହି ପିରାମିଡ୍ ଉପରେ ତାଙ୍କର ଆଇକନିକ୍ ପେଜ୍ ଏବଂ ଯବାନ ପତାକା ଧରି ଫିଲ୍ମ ପାଇଁ ଥିବା କ୍ରେଜ୍ ଦେଖାଇଥିଲେ। ମୁମ୍ବାଇ ଓ ଦିଲ୍ଲୀ ପରି ମେଟ୍ରୋ ସିଟିରେ ଗୋଟିଏ ଲେଖାଏଁ ଟିକଟ 2300 ଟଙ୍କାରୁ 2500 ଟଙ୍କାରେ ଆଡଭାନ୍ସ ବୁକିଂ କରାଯାଉଛି। ସିନେମାଖିଙ୍କ ମତରେ ରିଲିଜର ପ୍ରଥମ ଦିନରେ ଯବାନ 70 କୋଟି ଟଙ୍କାର ବକ୍ସ ଅଫିସ୍ ଆୟ କରି ସମସ୍ତ ରେକର୍ଡ ଭାଙ୍ଗିପାରେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର।
ବରିଷ୍ଠ ନାଗରିକଙ୍କ ସାମାଜିକ ସୁରକ୍ଷାକୁ ବଳ ଯୋଗାଇବ ଅବଦାନ, ମିଳିବ ଏକକାଳୀନ 50,000 ଟଙ୍କାର ସହାୟତା। ପରିବାରଠାରୁ ଅଲଗା ରହୁଥିବା ବରିଷ୍ଠ ନାଗରିକଙ୍କ ସାମାଜିକ ସୁରକ୍ଷା ଦିଗରେ ରାଜ୍ୟ ସରକାର ହାତ ବଢ଼ାଇଛନ୍ତି। ବରିଷ୍ଠ ନାଗରିକଙ୍କ କଲ୍ୟାଣ ଲକ୍ଷ୍ୟରେ ଗଠନ ହୋଇଥିବା ବରିଷ୍ଠ ନାଗରିକ ସଂଘ ଏବଂ ଏହି ବର୍ଗର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅବଦାନ ଯୋଜନା ଅଧୀନରେ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ SSEPD ବିଭାଗ ପକ୍ଷରୁ ସମ୍ପୃକ୍ତ ସଂଘକୁ ଏକକାଳୀନ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥିନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ ଥିବା ପଞ୍ଜୀକୃତ ବୃଦ୍ଧ ସଂଘ, ବରିଷ୍ଠ ନାଗରିକ ସଂଘ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବିବରଣୀ ପ୍ରଦାନ କରିବା ଲାଗି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅବଦାନ ଯୋଜନାରେ ପ୍ରଦତ୍ତ ଏହି ଅର୍ଥ ରାଶି ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନକୁ ସୁଗମ କରିବା ସହ ବିଭିନ୍ନ ଦିଗ ପ୍ରତି ଥିବା ସେମାନଙ୍କର ରୁଚି ଓ ଦକ୍ଷତା ଆକଳନ କରାଯାଇପାରିବ। ଏହାକୁ ପାଥେୟ କରି ବିଭିନ୍ନ ସାମାଜିକ କଲ୍ୟାଣମୂଳକ କାର୍ଯ୍ୟକ୍ରମରେ ସେମାନଙ୍କୁ ସାମିଲ କରାଯାଇପାରିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ପାକିସ୍ତାନର ଏକାଧିକ ଗାଁ ଅକ୍ତିଆର କଲା ତାଲିବାନ। ପାକିସ୍ତାନ ଖୈବର ପଖ୍ତୁନଖ୍ୱା ପ୍ରଦେଶର ଏକାଧିକ ଗ୍ରାମକୁ ତେହେରିକ-ଇ-ତାଲିବାନ TTP ସଂଗଠନ ଦଖଲ କରିଛି। ଖୈବର ପଖ୍ତୁନଖ୍ୱା ପ୍ରଦେଶରେ TTP ତରଫରୁ ବୁଧବାରରୁ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। TTP ସଦସ୍ୟ ଓ ପାକିସ୍ତାନ ସେନା ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ ପାକିସ୍ତାନ ସେନାର ବହୁ ଯବାନ ପ୍ରାଣ ହରାଇଛନ୍ତି। TTP ତରଫରୁ ଏକାଧିକ ଗ୍ରାମକୁ ଅକ୍ତିଆର କରାଯାଇଥିବାର ଏହାର କମାଣ୍ଡର ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। TTP ଓ ପାକିସ୍ତାନ ସେନା ମଧ୍ୟରେ ସଂଘର୍ଷ ଯୋଗୁଁ ତୋରଖାମ ସୀମାକୁ ବନ୍ଦ କରି ଦିଆଯାଇଥିବା ଜଣାପଡ଼ିଛି। TTP ମୁଖପାତ୍ରଙ୍କ ତରଫରୁ ସାମାଜିକ ଗଣମାଧ୍ୟମରେ ଜାରି ଭିଡିଓ ଅନୁଯାୟୀ ସେମାନଙ୍କ ସଂଗଠନ ଗ୍ରାମବାସୀଙ୍କୁ କୌଣସି କ୍ଷତି କରିବାକୁ ଚାହାନ୍ତି ନାହିଁ। ପାକିସ୍ତାନ ସେନାକୁ ବିତାଡ଼ିତ କରିବା ସେମାନଙ୍କର ଲକ୍ଷ୍ୟ।
ତ ସାରାଦିନର ଏହିପରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।